କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ଅଧୀନ କୁରୁଣ୍ଟି ଗ୍ରାମ ପଞ୍ଚାୟତ ବଳରାମପୁର ଗ୍ରାମର ସୁକାନ୍ତ ସାହାଣୀଙ୍କ ଦୁଇ ଝିଅ ଅଙ୍କିତା ସାହାଣୀ ଓ ପୁଅ ଋଷି ସାହାଣୀ ସ୍କୁଲରୁ ଫେରି ଘରେ ଥିବା ସମୟରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ପ୍ରଖର ଗତିରେ ବ୍ୟାପି ଯାଇଥିଲା ଯେ ଶିଶୁ ଦୁଇଟି ବାହାରକୁ ବାହାରି ପାରିନଥିଲେ। ଏହିପରି ଅବସ୍ଥାରେ ମା ପିଲାଙ୍କୁ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରି ବିଫଳ ହେବା ସହିତ ଗୁରୁତର ଆହତ ହୋଇଥିଲେ। ଘରେ ଥିବା ଇନ୍ଧନ ଗ୍ୟାସ୍ ଫାଟିବା ଦ୍ୱାରା ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ଏ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଶିଶୁ ଦୁହିଁଙ୍କୁ ସ୍ଥାନୀୟ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏଥିସହିତ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏ ଘଟଣାରେ ବିଧାୟକ ଧ୍ରୁବ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ ସ୍ୱରୂପ କାଟରିଆ ଘଟଣାସ୍ଥଳରେ ପହଞ୍ଚି ଦୁଃଖଦ ପରିବାରକୁ ସାନ୍ତ୍ୱନା ଦେବା ସହିତ ସରକାରୀ ସହାୟତା ଯୋଗାଇଥିଲେ।
ଏଇ ଯେଉଁ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା, ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ।
ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା ଦୁଇ ଜଣ, କୋମଳମତି ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। ସିଏସ୍ସିରେ ବି ଦେଖିଲୁ, ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଃଖଦ ଘଟଣା ଘଟିଛି, ତାକୁ ତ ଆଉ କିଛି କରିହେବନି। ଆମେ ଗଭୀର ସମବେଦନା ଜଣାଉଛୁ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀଙ୍କୁ, ତାଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ। ଆଉ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ ସିଏମ୍ ରିଲିଫ୍ ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ, ଚେକ୍ ଆକାରରେ ଦେଇଛୁ 30-30 ହଜାର ଟଙ୍କା ଲେଖାଏଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି।